अङ्गिरोघृतेन वर्धय स्वाहा। इदमग्नये अङ्गिरस्।
स्वस्ति न इन्द्रो वृद्धश्रवाः स्वस्ति नः पूषा।
ଓଡ଼ିଶାର ସୌଭାଗ୍ୟ କି ଓଡ଼ିଶାରେ 30ଟା ଜିଲ୍ଲା ଭିତରୁ ନୂଆପଡ଼ା ବି ଗୋଟିଏ ଜିଲ୍ଲା ଅଟେ। ଏ ଜିଲ୍ଲା କଳାହାଣ୍ଡିରୁ ବିଭକ୍ତ ହେଲା, ବହୁତ ପଛୁଆ ଥିଲା, କିନ୍ତୁ ଆମର ଅନେକ ନେତାମାନଙ୍କର ତଥା ସମାଜସେବୀ ଭାଇ ଭଉଣୀମାନଙ୍କର ପ୍ରଯତ୍ନରେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଯେଉଁଟାକି 50%ରୁ ଅଧିକା ଆମେ ରିଜର୍ଭେସନ୍ ମହିଳାମାନଙ୍କୁ ଜିଲ୍ଲା ପରିଷଦରେ ଦେଇଥିଲୁ ଏବଂ ତା'ର ପ୍ରତିଫଳନ ଆଜି ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଦୁଇ ଜଣ ମହିଳା ଭଉଣୀ ଆମର ଆଜି ସେ ଆସନ ଅଳଙ୍କୃତ କରିଛନ୍ତି ଏବଂ 5ଟା ଯାକ ବ୍ଲକରେ ସବୁ ଜାଗାରେ ମହିଳାମାନେ ଆଜି ଚେୟାରପର୍ସନ୍ ହେଇଛନ୍ତି। ସେଥିପାଇଁ ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକୁ ନେଉଛନ୍ତି, ତାହା ଏଥିରୁ ପ୍ରତିଫଳିତ ହେଉଛି ଏବଂ ଆଗାମୀ ଦିନରେ ଏମାନେ ନିଶ୍ଚିତ ଭାବରେ ନୂଆପଡ଼ାର ଜିଲ୍ଲାର ଉନ୍ନତି ପାଇଁ କାର୍ଯ୍ୟ କରିବେ ଏବଂ ନୂଆପଡ଼ା ଜିଲ୍ଲାକୁ ଆଗକୁ ନେବେ। ଏଇ ଆଶା, ଏଇ ଭରସା ମୁଁ ତାଙ୍କ ପାଖରୁ ରଖୁଛି।
ବହୁତ ବହୁତ ଧନ୍ୟବାଦ। ଆଜି ଗୁରୁକୁଲରୁ ଆସିଥିଲେ ଆମ ଗୁରୁମାନେ, ସେମାନଙ୍କର ଆଶୀର୍ବାଦ ତଥା ଆମର ବିଜୁ ପରିବାର ସମସ୍ତ ସଦସ୍ୟମାନଙ୍କର ଆଶୀର୍ବାଦରୁ ଆଜି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ ମୁଁ ଆସନ ଗ୍ରହଣ କରିଛି। ଆଜି ଏହି ପବିତ୍ର ଦିନରେ ମୁଁ ସଂକଳ୍ପବଦ୍ଧ କରିଛି ଏବଂ ମୋର ଯେଉଁ ପଦମର୍ଯ୍ୟାଦା ମୋତେ ସମ୍ମାନିତ କରି ଦେଇଛନ୍ତି, ତା'ର ଗରିମାକୁ କେମିତି କାୟମ ରଖିବି, ସେଥିପାଇଁ ମୁଁ ଆଜି ଶପଥ ଗ୍ରହଣ କଲି। ତ ଆଗାମୀ ଦିନରେ ନୂଆପଡ଼ାବାସୀମାନଙ୍କର ସେବାରେ ଏବଂ ମୋର ଜନତା ଯେଉଁମାନେ ବିଶ୍ୱାସ ଦେଖେଇଛନ୍ତି ସେମାନଙ୍କର ସେବାରେ ମୋର 5 ବର୍ଷ ଯିବ ବୋଲି ମୁଁ କାମନା କରୁଛି। ଆଜି ପ୍ରଥମେ ତ ଆମେ ଗୁରୁକୁଲ ହରିପୁର ଆସିଥିଲେ ଆମର ଗୁରୁମାନେ, ସେମାନଙ୍କର ପ୍ରଚେଷ୍ଟାରେ ହୋମ ଗୋଟେ କରାଗଲା। ସେଠି ସବୁ ପ୍ରକାର ଆମର ଯେତେ ବି 12 ଜଣ ଜିଲ୍ଲା ପରିଷଦ ସଭ୍ୟ ଥିଲୁ, ସମସ୍ତେ ଯୋଗଦାନ କଲୁ। ତାହା ସହିତ ଆମର ବିଜେଡ଼ିର ସଭାପତି ଯେଉଁ ଅଛନ୍ତି ମନୋଜ ମିଶ୍ର ସାର୍, ତାଙ୍କ ସହିତ ବରିଷ୍ଠ ନେତା ଲମ୍ବୁନିଆଲ ସାର୍ ତଥା ବରିଷ୍ଠ ବିଜୁ ପରିବାରର ବରିଷ୍ଠ ନେତାମାନେ ଯୋଗଦାନ କରିଥିଲେ ଏବଂ ଆହୁତି ପ୍ରଦାନ କରିଥିଲେ। ଆଉ ଶୁଭ ମୁହୂର୍ତ୍ତରେ ଜିଲ୍ଲା ପରିଷଦ ସଭାପତି ତଥା ଜିଲ୍ଲା ପରିଷଦ ଉପସଭାପତି ଭାବରେ ଆମେ ଆସନକୁ ଗ୍ରହଣ କଲୁ।
ପ୍ରଥମେ ଆଜି ଆମେ ଯେଉଁଟା ଶୁଭ ଲଗ୍ନ ଦେଖି ଆମେ ହୋମ ଯଜ୍ଞ ପାଠ କଲୁ, ଶପଥ ପାଠ କଲୁ। ଆଜି ଯେଉଁଟାକି ଆମେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ଆଜି ମୁଁ ଦାୟିତ୍ୱ ଗ୍ରହଣ କଲି ଏବଂ ଯେଉଁଟା ସରକାର ଯୋଜନା କରିଛନ୍, ସେ ଯୋଜନାକେ ନେଇକରି ମୁଁ ଜନତା ପାଖକୁ ପହଞ୍ଚାବାକୁ ମୁଁ ଚେଷ୍ଟା କରିବି।